ଟ୍ରିପଲ ଆର୍ ଫେମ୍ଙ୍କ ଘରେ ବଲିଉଡର ଭାଇଜାନ। ରାମଚରଣଙ୍କ ସହ ଡିନର କଲେ ସଲମାନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସାଉଥ୍ ସୁପରଷ୍ଟାର ତଥା ଟ୍ରିପଲ ଆର୍ ଫେମ୍ ଅଭିନେତା ରାମଚରଣଙ୍କ ଘରେ ପହଞ୍ଚିଲେ ବଲିଉଡର ଭାଇଜାନ। ହାଇଦ୍ରାବାଦ ସ୍ଥିତ ତାଙ୍କ ଘରକୁ ଯାଇ ରାମଚରଣଙ୍କୁ ଭେଟିଛନ୍ତି ସଲମାନ ଖାନ। ଖବର ଅନୁଯାୟୀ, ସଲମାନଙ୍କ ଅପକମିଂ ଫିଲ୍ମ କଭି ଇଦ୍ କଭି ଦିୱାଲିର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମର ସୁଟିଂ ଏବେ ହାଇଦ୍ରାବାଦରେ ଚାଲିଛି। ସୁଟିଂରୁ ସମୟ ବାହାର କରି ସଲମାନ ରାମଚରଣଙ୍କ ଘରକୁ ଯାଇ ତାଙ୍କୁ ଭେଟିଛନ୍ତି। ଏହି ଅବସରରେ ତାଙ୍କ ସହ ସାଉଥ୍ ଷ୍ଟାର ଭେଙ୍କଟେଶ ଓ ଅଭିନେତ୍ରୀ ପୂଜା ହେଗଡେ ମଧ୍ୟ ନଜର ଆସିଛନ୍ତି। ରାମଚରଣ ଓ ତାଙ୍କ ପତ୍ନୀ ଉପାସନାଙ୍କ ସହ ମିଶି ସଲମାନ ଡିନର କରିଛନ୍ତି। ସୋସିଆଲ ମିଡିଆରେ ରାମଚରଣଙ୍କୁ ସଲମାନ ଭେଟିବା ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ସଲମାନ ହାଇଦ୍ରାବାଦରେ ଚିରଞ୍ଜୀବ ଓ ଭେଙ୍କଟେଶଙ୍କୁ ଭେଟିଥିଲେ। ଏହି ଭେଟଘାଟର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ, ଗତ କିଛି ଦିନ ତଳେ ସଲମାନଙ୍କ ଅପକମିଂ ଫିଲ୍ମ କଭି ଇଦ୍ କଭି ଦିୱାଲିରେ ରାମଚରଣଙ୍କୁ କେମିଓ ରୋଲରେ ଦେଖିବାକୁ ମିଳିବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିପାଇଁ ରାମଚରଣ ହଁ କରିଥିବା ମଧ୍ୟ ଦାବି କରାଯାଇଥିଲା। ଫିଲ୍ମର ମେକର୍ସ ଓ ସଲମାନ ଖାନଙ୍କ ରାମଚରଣଙ୍କୁ ଏକ ଗୀତରେ କାଷ୍ଟ କରିବା ପାଇଁ ମନ ବଳାଇଥିଲେ। ଏହି ଅଫରକୁ ରାମଚରଣଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିଲା। ଯଦି ଏହା ସତ ହୁଏ, ତେବେ ଆଗକୁ ଫିଲ୍ମରେ ରାମଚରଣ ଓ ସଲମାନଙ୍କୁ ଦର୍ଶକେ ଏକାଠି ପରଦାରେ ଦେଖିବେ। କଭି ଇଦ୍ କଭି ଦିୱାଲି ଫିଲ୍ମର ଲିଡ୍ ରୋଲରେ ସଲମାନ ଖାନ ଥିବାବେଳେ ତାଙ୍କ ଅପୋଜିଟ୍ରେ ସାଉଥ୍ ସୁନ୍ଦରୀ ପୂଜା ହେଗଡେ ଅଛନ୍ତି। ଅନ୍ୟ ପ୍ରମୁଖ ଭୂମିକାରେ ଭେଙ୍କଟେଶ ଦଗୁବତୀ, ଜଗପତି ବାବୁ, ସେହନାଜ ଗିଲ୍, ରାଘବ ଜୁଆଲ, ଜସ୍ସି ଗିଲ୍ ଓ ପଲକ ତିୱାରୀ ପ୍ରମୁଖ ନଜର ଆସିବେ। ଏହି ଫିଲ୍ମର ନିର୍ଦ୍ଦେଶନା ଫରହାଦ ସାମଜି ଦେଇଛନ୍ତି। ଫିଲ୍ମଟି ଆସନ୍ତା ଡିସେମ୍ବର 30 ତାରିଖରେ ପରଦାକୁ ଆସିବ। Bureau report, rising Odisha.